ଆସି ଅପରିଷ୍କାର କଲେ ପର୍ଯ୍ୟଟକ, ସଫା କଲେ ବିଦେଶୀ। ଭିଡିଓ ସେୟାର କରି ଏମିତି ଲେଖିଲେ ଅଭିନେତା। ଅଳିଆ ଆବର୍ଜନା ସହ ବାୟୁମଣ୍ଡଳ ଦୂଷିତ ହେବାର ବଡ଼ କାରଣ ପ୍ଲାଷ୍ଟିକ୍ ଜରି ଓ ବୋତଲ। ଖାସ୍ କରି ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖୁବ୍ ଦୂଷିତ ହେଉଥିବା ଦେଖିବାକୁ ମିଳିଥାଏ। ହେଲେ ସବୁଠୁ ଅଧିକ ଦୂଷିତ ହୁଏ ସମୁଦ୍ର କୂଳ। ଲୋକମାନେ ବୁଲିବାକୁ ଓ ସମୟ ବିତେଇବାକୁ ସେଠାକୁ ଯାଆନ୍ତି, ହେଲେ ଖାଇବା ସାମଗ୍ରୀ ଓ ପ୍ଲାଷ୍ଟିକ୍ ବୋତଲକୁ ସେଠାରେ ଛାଡ଼ି ଦିଅନ୍ତି। ସେହି ଆବର୍ଜନା ସମୁଦ୍ରକୁ ଯାଇ ହୁଏ ଦୂଷିତ। ବାରମ୍ବାର ସଚେତନତା କଲା ପରେ ବି ଲୋକେ ସୁଧୁରନ୍ତିନି। ସବୁ ଜାଣିବି ସେମାନେ ପରିବେଶ ପ୍ରଦୂଷଣ କରିବାକୁ ପଛାନ୍ତିନି। ହେଲେ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଜଣେ ବିଦେଶୀ। ଛୁଟିରେ ସମୟ ବିତେଇବାକୁ ଆସି ସମୁଦ୍ର କୂଳକୁ କରିଥାନ୍ତି ସଫା। ହାତରେ ଝାଡୁ ଧରି ସଫା କରନ୍ତି ଅଳିଆ ଆବର୍ଜନା। ଏ ଦୃଶ୍ୟ କେରଳ ସମୁଦ୍ର କୂଳର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କେରଳ ପ୍ରଶାସନ ଏବଂ ଆଖପାଖର ଲୋକମାନେ ସମୁଦ୍ର କୂଳରେ ଜମା ହୋଇଥିବା ଅଳିଆ ଗଦା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତେବେ ଜଣେ ବିଦେଶୀ ସମୁଦ୍ର ସଫା କରୁଥିବା ଦେଖିବାକୁ ମିଳିଛି, ଯାହା ଲୋକମାନଙ୍କୁ କରିଛି ଆଶ୍ଚର୍ଯ୍ୟ। ବ୍ୟକ୍ତି ଜଣକ ଜର୍ମାନୀର। ସେ ଅନେକ ସମୟରେ ସମୁଦ୍ର କୂଳକୁ ସଫା କରୁଥିବା ଦେଖିବାକୁ ମିଳେ। ତେବେ ନିକଟରେ ସେ ସମୁଦ୍ର କୂଳକୁ ସଫା କରିବାର ଏକ ଭିଡିଓକୁ ମାଲାୟାଲମ ଅଭିନେତା ରେହମାନ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବ୍ୟକ୍ତି ଜଣକ ଏକାକୀ କୂଳକୁ ଯାଇ ଆବର୍ଜନା ସଫା କରନ୍ତି। ସେଠାକାର ଜଣେ ବ୍ୟକ୍ତି କହିଛନ୍ତି, ଯେତେବେଳେ ଏହି ବ୍ୟକ୍ତି ଜଣକ ଛୁଟି ଦିନରେ ଆସନ୍ତି, ସେ ଏହି କାମ କରନ୍ତି। ଏଥର ମଧ୍ୟ ସେ ଏକ ସପ୍ତାହ ଧରି ସମାନ କାର୍ଯ୍ୟ କରୁଛନ୍ତି। ଅଳିଆ ସଂଗ୍ରହ କରିବା ପାଇଁ ସେ ଏକ ବ୍ୟାଗ୍ ଆଣନ୍ତି। ନିଗମର ଅଧିକାରୀମାନେ ସଫା କରିବା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ସ୍ଥାନୀୟ ଲୋକମାନେ ମଧ୍ୟ ସମୁଦ୍ର କୂଳକୁ ସଫା କରିବାକୁ ମନ ବଳାନ୍ତି ନାହିଁ। ଏମିତିରେ ଜର୍ମାନୀର ଏହି ବ୍ୟକ୍ତି ଜଣକ ଖୁସି ଖୁସି କରନ୍ତି ସମୁଦ୍ର କୂଳ ସଫା। ନ୍ୟୁୟର୍କ ଟାଇମ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ମଧ୍ୟରୁ କେରଳ ବି ସ୍ଥାନ ପାଇଛି। ସେଠାକାର ବେଳାଭୂମି, ଖାଦ୍ୟ ଓ ସମୃଦ୍ଧ ପରମ୍ପରା ପାଇଁ ବେଶ୍ ଜଣାଶୁଣା। ଏମିତିରେ କେରଳର ସମୁଦ୍ର କୂଳ ଦୂଷିତ ହେବା ଦେଖି ଲୋକମାନେ ଖୁବ୍ ଚିନ୍ତିତ। ଏମିତିରେ ବ୍ୟକ୍ତି ଜଣଙ୍କ ନିଆରା ପ୍ରୟାସ ସମସ୍ତଙ୍କ ପାଇଁ ଏକ ଉଦାହରଣ। ତେବେ 2020ରେ କର୍ଣ୍ଣାଟକର ଜଣେ ନବବିବାହିତ ଦମ୍ପତି ଉଦୁପି ଜିଲ୍ଲାର ସୋମେଶ୍ୱର ବେଳାଭୂମିକୁ ଆବର୍ଜନା ସଫା କରୁଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ତାଙ୍କୁ ସମସ୍ତେ କରିଥିଲେ ପ୍ରଶଂସା। ସେମାନେ ହନିମୁନ୍ ଯିବା ପୂର୍ବରୁ ସମୁଦ୍ର କୂଳ ସଫା କରିବାକୁ ନେଇଥିଲେ ନିଷ୍ପତ୍ତି। Bureau report, Pramay news7.com।